କେନ୍ଦୁଝର ଜିଲ୍ଲାର ଅଣନିଶ୍ୱାସୀ ଅବସ୍ଥାରେ ପଳାଶପଙ୍ଗାଠାରୁ ଯୋଡ଼ା ପର୍ଯ୍ୟନ୍ତ ଜନସାଧାରଣ। ଧୂଳି ଧୂଆଁରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ବଦଳି ଯାଇଛି ପ୍ରକୃତିର ଚିତ୍ର ଓ ଚରିତ୍ର। ଦୃଶ୍ୟ ଦେଖିଲେ ଚିନ୍ତା କରି ହେବନି, ଏହା ସବୁଜ ପତ୍ରରେ ଭରା ଗଛ ନା ପୋଡ଼ି ଯାଇଥିବା ପାଉଁଶ ଗଦା। ପ୍ରକୃତରେ ଏ ହେଉଛି ଧୂଳି ଧୂଆଁରେ ଭରା ଢାଙ୍କି ହୋଇଥିବା ଗଛ। ଆଉ ଏ ଅବସ୍ଥା ହେଉଛି ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ପଳାଶପଙ୍ଗା କିଡକୋ ରୋଡ ଠାରୁ ବାମବେରୀ, ପୁଣି ବାମବାରୀ ଠାରୁ ଯୋଡ଼ା ପର୍ଯ୍ୟନ୍ତ ଅଞ୍ଚଳର ଅସଲି ଦୃଶ୍ୟ। ରାଜ୍ୟ ତଥା ଦେଶକୁ ସବୁଠାରୁ ଅଧିକ ରାଜସ୍ୱ ଯୋଗାଉଥିବା କେନ୍ଦୁଝର ଜିଲ୍ଲା ଏବେ ଜରାଶୀର୍ଣ୍ଣ ଅବସ୍ଥାରେ। ମାଲେମାଲ ହେଉଛନ୍ତି ପ୍ରଭାବଶାଳୀ, କଷ୍ଟ ପାଉଛନ୍ତି ଆମ୍ ଜନତା। ଲୋକଙ୍କ ପ୍ରଶ୍ୱାସରେ ଆସୁଛି ବିଷ ଆଉ ବିଷ। ବିଷ ପାଲଟିଛି ପାଣି, ପବନ ଓ ପ୍ରଦୂଷିତ ବାୟୁମଣ୍ଡଳ। ଯୋଡ଼ାଠାରୁ ପଳାଶପଙ୍ଗା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଦମନୀୟ, ଶୋଚନୀୟ। ଧୂଳି ଧୂଆଁ ହେତୁ ନିତିଦିନିଆ ପାଲଟିଛି ମରଣ ଯନ୍ତା। ଖଣିର ଅବଧି ଶେଷ ହେବାକୁ ଯାଉଥିବା ହେତୁ ଖଣିରେ ରହିଥିବା କଞ୍ଚାମାଲକୁ କେମିତି ଶୀଘ୍ର ସାରି ହଡପ କରିବେ, ସେଥିପାଇଁ ବଡ଼ ବଡ଼ ଟ୍ରକ୍, ଟ୍ରଲର ମାଧ୍ୟମରେ ଦିନରାତି ଚଲେଇଛନ୍ତି ପରିବହନ। ଫଳରେ ବାମବାରୀରୁ ପଳାଶପଙ୍ଗା ରାସ୍ତାରେ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଫଳରେ ରୋଗୀ ନେଇ ଆମ୍ବୁଲାନ୍ସ ମଧ୍ୟ ଅଧା ରାସ୍ତାରେ ପଡ଼ି ରହୁଛି। ଅବସ୍ଥା ଖାଲଢିପ ହୋଇପଡ଼ିଲେ ମଧ୍ୟ ଖାଲି ଟୋଲ୍ ଫି ଆଦାୟ କରିବାରେ ଲାଗିଛି କିଡକୋ ଅଧିକାରୀଗଣ। କିନ୍ତୁ ନା ଧରୁନି ରାସ୍ତାର ଅବସ୍ଥାକୁ ସୁଧାରିବା ପାଇଁ। ଯଦି ଆଗାମୀ ଦିନରେ ସଠିକ୍ ଭାବେ ରୂପାୟନ ନ ହୁଏ, ତେବେ ବହୁ ଅମୂଲ୍ୟ ଜୀବନ ଅତି ଶୋଚନୀୟ ଭାବେ ଯମପୁରୀକୁ ଯିବ ବୋଲି ବୁଦ୍ଧିଜୀବୀ ମହଲରେ ଜୋର ଧରିଛି। Bureau report, News 11 Odisha.